ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପାଳଲହଡା ପକ୍ଷରୁ ୮ ଦଫା ଦାବି ପୂରଣ ନିମନ୍ତେ କଳା ବ୍ୟାଚ୍ ପରିଧାନ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଳଲହଡା ଡିଭିଜନାଲ ଫରେଷ୍ଟ ଅଫିସଠାରେ ଆଜି ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପାଳଲହଡା ପକ୍ଷରୁ ୮ ଦଫା ଦାବିରେ କଳା ବ୍ୟାଚ୍ ପରିଧାନ କରି ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘଦିନ ଧରି ରାଜ୍ୟରେ କାର୍ଯ୍ୟରତ ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନେ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ଏକ ୮ ଦଫା ସମ୍ବଳିତ ଦାବି ପୂରଣ ନିମନ୍ତେ କଳା ବ୍ୟାଚ୍ ପରିଧାନ କରି ଶ୍ରମିକମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଗୁରୁତର ସହିତ ଦାବି ପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପାଳଲହଡା ଫରେଷ୍ଟ ଅଫିସର କେନ୍ଦୁପତ୍ର ଡିଭିଜନଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଆଜି କ'ଣ ପାଇଁ ଏ କଳା ବ୍ୟାଚ୍ ପିନ୍ଧିକି ଧାରଣା ଦେଇଛନ୍ତି?
ଆଜି ବିଶ୍ୱ ଶ୍ରମିକ ଦିବସ ମେ ୧ ତାରିଖ। ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ପୃଥିବୀରେ ଆଜି ଶ୍ରମିକ ଦିବସ ପାଳନ ହେଉଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର କେନ୍ଦୁପତ୍ର କର୍ମଚାରୀ ସଂଘ, ସିଜନାଲ କର୍ମଚାରୀ ସଂଘ ପ୍ରତି ଯେଉଁ ବୈମାତୃକ ଭାବ ରଖି ଗରିବ ମାରଣ ନୀତି ଅବଲମ୍ବନ କରିଛନ୍ତି, ତା ବିରୁଦ୍ଧରେ ଶ୍ରମିକ ଦିବସ ଅବଶେଷରେ ଆମେ କଳା ବ୍ୟାଚ୍ ପ୍ରଦର୍ଶନ କରି କାମ କରୁଛୁ, କିନ୍ତୁ କଳା ବ୍ୟାଚ୍ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ଚେତାଇ ଦେଉଛୁ ଯେ ଆମର ୮ ଦଫା ଦାବି ଯଦି ପୂରଣ ନ ହୁଏ, ଏହି ଶ୍ରମିକ ଦିବସରେ ଆମେ ସଂକଳ୍ପ ନେଲୁ, ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମ ଲଢ଼େଇ ରାଜରାସ୍ତାରେ, କର୍ମକ୍ଷେତ୍ରରେ, ବିଧାନସଭାରେ, ସାରା ରାଜ୍ୟରେ କେନ୍ଦୁପତ୍ର କର୍ମଚାରୀ ସଂଗଠନ ପକ୍ଷରୁ ଜୋରଦାର ଲଢ଼େଇ ହେବ।
ତୁରନ୍ତ ଯଦି ଏହି ଦାବିଗୁଡ଼ିକ ସରକାର ପୂରଣ ନ କରନ୍ତି, ତେବେ ଆଗକୁ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶ୍ରମିକ ନେତା ତଥା ସଂଗଠନ ରାଜ୍ୟ ସମ୍ପାଦକ ମନୋଜ ସାହୁ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।